ଜଗନ୍ନାଥ ଧାମରୁ ଗୋ ହତ୍ୟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହଉ। ଆଇନ ହଉ, ଯୋଉ ଆଇନ ଫଳରେ ସମ୍ପୂର୍ଣ୍ଣ ଭାବରେ ଆମର ଜଗନ୍ନାଥ ଧାମ ଓଡ଼ିଶାରୁ ଗୋ ହତ୍ୟାକୁ ବନ୍ଦ କରାଯାଉ।
ଭାଇ, ଆଜି ଆପଣ ଆସିଛନ୍ତି ଗୋ ରକ୍ଷା କରିବା ପାଇଁ, ଆପଣ କଣ କହିବେ ସେ ବିଷୟରେ?
ଏ ହେଉଛି ଜଗନ୍ନାଥ ଧାମ, ଏ ଓଡ଼ିଶା ଜଗନ୍ନାଥର ଦେଶ। ଏ ଦେଶରୁ ଆମେ ସମ୍ପୂର୍ଣ୍ଣ ଭାବରେ ଗୋ ହତ୍ୟା କିପରି ଭାବରେ ବନ୍ଦ ହେବ, ଆମ ଓଡ଼ିଶାରୁ ବିଶେଷ କରି କେମିତି ଗୋ ହତ୍ୟା ବନ୍ଦ ହେବ, ଆଜି ଆମେ ହିନ୍ଦୁ ସମାଜ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଆଉ ଗୋମାତାଙ୍କୁ ଭଲ ପାଉଥିବା ସମସ୍ତ ଗୋବଂଶ ଏବଂ ରାମଙ୍କର ଭକ୍ତମାନେ ଏକତ୍ରିତ ହେଇଛନ୍ତି। ଆମ ସମସ୍ତଙ୍କର ଗୋଟିଏ ଦାବି, ଏ ଓଡ଼ିଶାରୁ, ଏ ଜଗନ୍ନାଥ ଧାମରୁ ଗୋ ହତ୍ୟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହଉ।
ଭାଇ, ଆପଣ ଏତେ ବାଟ ଆସିକି ଗୋ ହତ୍ୟା ପାଇଁ ଆପଣ ନାରା ଦଉଛନ୍ତି, ଆପଣଙ୍କୁ କଣ ଆପଣ ଦାବି କଣ ରହିଛି?
ଆମର ଦାବି ରହିଛି ଏମିତି ଏକ ଆଇନ ହଉ, ଯୋଉ ଆଇନ ଫଳରେ ସମ୍ପୂର୍ଣ୍ଣ ଭାବରେ ଆମର ଜଗନ୍ନାଥ ଧାମ ଓଡ଼ିଶାରୁ ଗୋ ହତ୍ୟାକୁ ବନ୍ଦ କରାଯାଉ।
ଗୋଟେ ଆଇନ ଆସିଥିଲା ଏଇନେ ଗୋ ହତ୍ୟା ପାଇଁ।
ଆଜ୍ଞା।
ତାପରେ ସେଇଟା ଏବେ ଉଲ୍ଲେଖ ହେଇନି, ଆପଣ କଣ କହିବେ ସେ ଉପରେ?
ବର୍ତ୍ତମାନ ଆମେ ସେଇ ସରକାରଙ୍କୁ ଏକ ଲେଖା ମାଧ୍ୟମରେ ରିକ୍ୱେଷ୍ଟ କରିବୁ କି ସେ ସତ ଚେଷ୍ଟା କରନ୍ତୁ ଯେମିତି ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ଗୋ ହତ୍ୟାକୁ ବନ୍ଦ କରାଯାଉ।
ଆଜି ଯୋଉ ଆପଣ ଏଇଠି ଆସିକି ଧାରଣା ଦେଇଛନ୍ତି, କଣ ପାଇଁ ଦେଇଛନ୍ତି?
ଆଜି ଖାଲି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାର ବଜରଙ୍ଗୀ ଭାଇମାନେ ଏକତ୍ରିତ ହେଇଛନ୍ତି। ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ଓଡ଼ିଶାରୁ ଗୋ ହତ୍ୟା ବନ୍ଦ ହଉ।
ଗୋ ହତ୍ୟା ବନ୍ଦ।